ସ୍ତ୍ରୀଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହେଲେ ସ୍ୱାମୀ। ଡିଏନ୍ଏ ଟେଷ୍ଟ ପରେ ହେଲା ବଡ଼ ଖୁଲାସା। ନ୍ୟାୟ ପାଇଁ କୋର୍ଟଙ୍କ ହେଲେ ଦ୍ୱାରସ୍ଥ। ଅନେକ ସମୟରେ ଆପଣ ମହିଳା ଦୁଷ୍କର୍ମର ଶିକାର ହେଉଥିବା ଖବର ଶୁଣିଥିବେ, ଆଉ ଯେଉଁ କାରଣରୁ ମହିଳାଙ୍କ ସୁରକ୍ଷା ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ତେବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଲଟା ଘଟଣା ଘଟିଛି ଗୁଜରାଟର ସୁରଟ ଅଞ୍ଚଳରେ, ଯେଉଁଠାରେ ଅନେକ ବର୍ଷ ଧରି ସ୍ତ୍ରୀଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହେଉଥିଲେ ସ୍ୱାମୀ। ଆଉ ବିବାହର 10 ବର୍ଷ ପରେ ସ୍ତ୍ରୀ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ସ୍ୱାମୀ। ବାରମ୍ବାର ସ୍ୱାମୀଙ୍କ ଇଚ୍ଛା ବିରୋଧରେ ସ୍ତ୍ରୀ ରଖୁଥିଲେ ଶାରୀରିକ ସମ୍ପର୍କ, ଆଉ ଯାହାକୁ ନେଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ। କିନ୍ତୁ ପୋଲିସ ଅଭିଯୋଗ ନ ରଖିବା ପରେ ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏହି ବ୍ୟକ୍ତି। ସ୍ତ୍ରୀ କେବଳ ସ୍ୱାମୀଙ୍କୁ ଦୁଷ୍କର୍ମ କରୁନଥିଲେ, ଏପରିକି ତାଙ୍କର ଅନ୍ୟ ପୁରୁଷଙ୍କ ସହ ମଧ୍ୟ ସମ୍ପର୍କ ଥିଲା। ବିବାହ ପୂର୍ବରୁ ସ୍ତ୍ରୀ ନିଜର ପ୍ରଥମ ବିବାହ ସମ୍ପର୍କରେ ଲୁଚାଇଥିଲେ, କିଛି ମଧ୍ୟ ଅତୀତ ବିଷୟରେ ଜଣାଇନଥିଲେ। ଆଉ ସବୁ ପରେ ବାଧ୍ୟବାଧକତାରେ ସ୍ତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ସ୍ୱାମୀଙ୍କୁ ବାଧ୍ୟ କରୁଥିଲେ, ଯାହା ଦୁଷ୍କର୍ମ ସହିତ ସମାନ ବୋଲି ସ୍ୱାମୀ ଦାବି କରିଛନ୍ତି। କେବଳ ଏତିକି ନୁହଁ, ବିବାହ ପରେ ହୋଇଥିବା ଦୁଇଟି ପିଲା ମଧ୍ୟରୁ ଜଣେ ହିଁ ତାଙ୍କର ସନ୍ତାନ ଏବଂ ଅନ୍ୟ ସନ୍ତାନଟି ତାଙ୍କ ପ୍ରଥମ ସ୍ୱାମୀ କିମ୍ବା ନିଜର ନୁହଁ, କୌଣସି ତୃତୀୟ ବ୍ୟକ୍ତିର ବୋଲି ଅଭିଯୋଗ ହୋଇଛି। ଯେଉଁ କାରଣରୁ 10 ବର୍ଷ ପରେ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରିଥିଲେ ସ୍ୱାମୀ। ସନ୍ଦେହ ହେବାରୁ ସେ ଉଭୟ ପିଲାଙ୍କ ଡିଏନ୍ଏ ପରୀକ୍ଷା କରିଥିଲେ। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ସ୍ୱାମୀଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ଜଣାପଡ଼ିଥିଲା ଯେ ଦୁଇ ପିଲାଙ୍କ ମଧ୍ୟରୁ ଜଣେ ତାଙ୍କର କିମ୍ବା ସ୍ତ୍ରୀର ପ୍ରଥମ ସ୍ୱାମୀଙ୍କର ପିଲା ନୁହଁ, ବରଂ ଏହି ସନ୍ତାନ ହେଉଛି ତୃତୀୟ ବ୍ୟକ୍ତିଙ୍କର। ଆଉ ଏହାପରେ ସ୍ୱାମୀ ଦୁଷ୍କର୍ମର ଅଭିଯୋଗ ନେଇ ଥାନାକୁ ଯାଇଥିଲେ। ଆଉ ଥାନାରେ ନ୍ୟାୟ ନ ମିଳିବା ପରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।